ବର୍ତ୍ତମାନ ଲୋ ହଁ, କାଢ଼ କାଢ଼, କାଢ଼ନି ଦେଖିବା। ବାସ୍, ହେ ଭଗବାନ, ଓ ଭାଇ, ଏଇଟା ଟାଣି କାଢ଼ି ପାରୁନି।
ତୁ କାନି ସାଙ୍ଗେ।
ଏଇଟା ଏତେ ଟାଇଟ୍ କଣ ହେଇଯାଇଛି?
ମତେ କହୁଛି।
ର ର ର ର। ହଁ, ବାହାରିଲା, ହଁ।
ଏଇପଟଟା ପୁରା ଜାମ୍ ଅଛି।
କୋଉ ପଟଟା?
ଏଇ ଯୋଉଟା ଖୋଲିଲି।
ଏଟା କାହିଁ ଟିକେ ତେଲ ପକେଇଦେଲେ ହବ ତ। ତ ଝିଅ ଆମର ଅଟୋଟାକୁ ଟିକେ ଝାଡ଼ୁ ମାରି ଦଉଛି ଟିକେ, ଯେହେତୁ ଏ ଧୂଳି ଫୁଳି ପଡ଼ିଥିଲା।
ନୂଆ ନୂଆ ନା ସେଇଥିପାଇଁ।
ନୂଆ ନୂଆ ଟିକେ, ସେଇଥିପାଇଁ। ତ ବର୍ତ୍ତମାନ ମୁଁ ଦେଖାଉଛି ଆମ ଅଟୋରେ କ'ଣ କ'ଣ ନୂଆ ଲାଗିଛି। ଆପଣମାନଙ୍କୁ ଆଗଟା ଦେଖାଇ ଦେଉଛି। ତ ଆମର ଯେଉଁ ଏଇଟା ଛୋଟ ସିଟ୍ ଗୋଟେ ଲାଗିଥିଲା, ଏଇଠି ଏତେ ବଡ଼ ସିଟ୍ ଯେଉଁ ଲାଗିଥିଲା, ସେଟା କାଢ଼ି ଦିଆହେଇଛି। ଆଉ ଏଇଟା ଯେଉଁ ମାନେ ଡେରି ଆଉ ଯିବା ପାଇଁ ଯେଉଁ ସିଟ୍ଟା ଥିଲା, ସେଟା ବି କାଢ଼ି ଦିଆହେଇଛି। ଏଇଟାକୁ ତାପରେ ଗୋଟେ ମାନେ କଭରିଂ କରାହେଇଛି। ଆଉ ଏଇଟା ଗୋଟେ ନୂଆ ସିଟ୍ ଲାଗିଲା, ଗୋଟେ ବଡ଼ଟେ, ଯେଉଁଟାକି ପୁରା ଫ୍ଲେକ୍ସିବଲ୍ ରହିଛି। ଆଉ ଏଇଟା ବେବି ସିଟ୍ ଗୋଟେ ଆମର ଲାଗିଛି, ନୂଆ ବେବି ସିଟ୍ ଗୋଟେ ଖାଲି ଲାଗିଲା। ଏଇଟା ଆମର ଏମିତି ବି ଯେତେବେଳେ ବେଶୀ ଲୋକ ଥିବେ ତ ଏଇଟା ପକାଦା, ଚାହିଁଲେ ବି ଏଇଟା ଏମିତି ବି କରିକି ତାପରେ ଚଲେଇ ହେବ। ଆଉ ଏଇଟା ସବୁ ଲୁହା ଲାଗିଛି, ନୂଆ ଲାଗିଲା। ଏବଂ ଆମର ଏଇଟା ବର୍ଷା ଫର୍ଷା ପାଇଁ ଯେଉଁ ପାଣି ଛାଟାଛୁଟି ହୁଏ, ସେଟା ବି ଲାଗିଛି। ଏଟା ତ ଖୋଲିବାନି ଥାଉ ନା ଖୋଲିବା?
ନା, ଥାଉ ଖୋଲି।
ଆଉ ଏଇଟା ଲାଗିଲା। ଆଉ ଆପଣଙ୍କୁ ସାମ୍ନା ପଟଟା ଦେଖାଉଛି, ମାନେ ସାମ୍ନା ମାନେ ଭିତର ପଟଟା ଦେଖାଉଛି। କେତେ କାଳେ କାଲି ଦେଖିବା, କାଲି ତ ଜିମି ତ ବିଲକୁ କାଲି। ତ ଯେଉଁ ଭାଇମାନେ ବି କାମ କରିଥିଲେ, ପୁରା ଛୋଟ ଛୋଟ ଜିନିଷ ଉପରେ ବି ଭଲ କାମ କରୁଛନ୍ତି। ତ ଏଠି ଆମର ଗୋଟେ ଲଗେଇଛନ୍ତି, ପକେଟ୍ ସିଷ୍ଟମ୍ କରାହେଇଛି। ଏଟା ଗୋଟେ ନର୍ମାଲ ଲଗା ହେଇଛି। ଏଇଟା ଗୋଟେ ମାନେ ଶୋ, ମାନେ ଭଲ ଦେଖାଯିବ ବୋଲି ଏମିତି ଏଇଟା ଲଗା ହେଇଛି। ଆଉ ତାପରେ ଏଇଟା ଆମର ଗୋଟେ ସାମ୍ନାରେ ଗୋଟେ ଝାଲେରି ବି ଗୋଟେ ଲାଗିଛି। ଆଉ ସର୍ବପ୍ରଥମେ ତ ସିଏ ଗାଡ଼ିଟାକୁ ନେଇକି ଫାଷ୍ଟ ଏ ହୋର୍ଡ଼ିଂ ପାଇଁ ଏଇଟା ଆମର ସବୁ ନୂଆ ଲାଗିଲା। ଯେହେତୁ ଏଇଟା ପାଣି ଜମୁଥିଲା, ଏଇଟା ସପୋର୍ଟିଂ ପାଇଁ ନଥିଲା। ତ ଏଇଟା ଆମର 1, 2, 3, 4, 5, ପାଞ୍ଚଟା, ପାଞ୍ଚ, ହଁ, ପାଞ୍ଚଟା ଲାଗିଛି। ଆଉ ଏଟା ଗୋଟେ ଲାଗିଛି। ତାପରେ ସେ ଅରିଜିନାଲ୍ କଭରଟା କାଢ଼ି ସାରିଲା ପରେ ତା ଉପରେ ଗୋଟେ ଏଇ କଭରଟା ପଡ଼ିଛି। ତ ଏଇ କଭରଟା ଉପରେ ଆଉ ଗୋଟେ ପ୍ଲାଷ୍ଟିକର ସୁଲ, ମାନେ ସୁଲ ଭଳିଆ ଗୋଟେ ଦେଇଛନ୍ତି, ଆଉ ତା ଉପରେ ଅରିଜିନାଲ୍ କଭରଟା ପଡ଼ିଛି। ତ ବ୍ୟାକ୍ ସିଟ୍ଟା ବି ଆପଣମାନଙ୍କୁ ଦେଖାଉଛି। ତ ପଛ ସିଟ୍ଟା ବି ଆମର ଯାହା ଖୋଲିକି ୟା ପରେ ଅରିଜିନାଲ୍, ୟା ଭିତରେ ଅରିଜିନାଲ୍ କଭରଟା ଅଛି। କଭର ଉପରେ ଏଇଟା ଗୋଟେ ଏଇ କଲର୍ କଭରଟା ମୁଁ କହିଲି ପକେଇ ଦିଅ, ଆଉ ସେ ଭାଇ ଏଇ କଭର ବି ପକେଇ ଦେଇଛନ୍ତି। ଆଉ ଏ ସାଇଡ଼ର ସପୋର୍ଟ ପାଇଁ ବି ଏଠି ବି ଦେଇଛନ୍ତି। ଆଉ କ'ଣ, ଆଉ କ'ଣ?
ହେ ପାଇପଟା।
କାହିଁ ପାଇବି? ହଁ, ତ ଆମର ଯେଉଁ ଲାଗିଥିଲା ଦୁଇଟା, କହନ୍ତି ଏଟାକୁ କହନ୍ତି କହୁଥିଲା କହନ୍ତି।
କାହିଁ?
ତ ଗାଡ଼ିରେ ଯେଉଁ ଏଇଠି ଦୁଇଟା ଲୁହା ରଡ଼୍ ଲାଗିଥିଲା, ସେଇଟାକୁ ସେ କାଟି ଦେଇଛନ୍ତି, କାହିଁକିନା ଏଇଟା ପକେଇଲା ପରେ ତ ବସିବା ପାଇଁ ଅସୁବିଧା ହେବ। ତ ସେଇଥିପାଇଁ ଏଇ ଦୁଇଟା ରଡ଼୍ କାଟି ଦେଇଛନ୍ତି। ଏଟା କାଟିକି ଆମକୁ ଦେଇ ଦେଇଛନ୍ତି, ଆମ ଘର ଭିତରେ ଘରେ ଅଛି ଏଇଟା।
କାଟିକି ତମେ ଦେଇ ଦେଇଛନ୍ତି।
କାଟିକି ଦେଇଦେଲେ ନା, ଆମ ଘର ଭିତରେ ଅଛି। ତ ଆପଣଙ୍କୁ ପଛପଟ ଦେଖାଉଛି। ତ ଏଇଟା ଖାଲି ଖାଲି ଥିଲା, ଖାଲି ହ୍ୱାଇଟ୍ କଲର୍ ଦେଖାଯାଉଥିଲା। ସେ ଭାଇ ଆମର ଲଗେଇ ଦେଇଛନ୍ତି ସିଟ୍ କଭର୍ ଯେଉଁ କଲର୍, ସେଇଟା ଲଗେଇ ଦେଇଛନ୍ତି। ପଛପଟଟା ବି ଭଲ। ପଛପଟର ଯେଉଁ ଏଇ କପଡ଼ାଟା ଦେଇଛନ୍ତି, ସେ ଅରିଜିନାଲ୍ କପଡ଼ାଟା କାଢ଼ି ଦେଇକି ନୂଆ କପଡ଼ା ଗୋଟେ ଲଗେଇଛନ୍ତି, ଯେଉଁଟାକି ଭଲ ମୋଟା ବି ଅଛି।
ଏଟା କପଡ଼ା ନୁହେଁ।
ଆଉ
କପଡ଼ା କୁହନ୍ତୁ, ମୁଁ ଜାଣିନି କଣ କୁହନ୍ତି କପଡ଼ା।
ଯାହା ବି ହଉ।
ଏଟା କଣ?
ଯାହା ସେ କପଡ଼ା ହଉ କି ଯାହା ବି ହଉ, ଏଇଟା ହଁ ସେ କପଡ଼ା କୁହାଯିବ। ଏଇଟା ବି ଯାହା ଭଲ ପୁରା କାମ କରୁଛନ୍ତି। ଏଇଟା ସବୁ ଛୋଟ ଛୋଟ କାମ ବି କରୁଛନ୍ତି। ଭଲ ଡିଜାଇନ୍ ଟିକେ ଯାହା ଚଳିବ, ଡିଜାଇନ୍ ପଇସା ଅନୁଯାୟୀ ଠିକ୍ ଅଛି। ଯେତେ ଟଙ୍କା ଖର୍ଚ୍ଚ ହେଇଛି, ଯାହା ଠିକ୍ ଅଛି। ଆଉ ଭିତରଟା ଆପଣଙ୍କୁ ଦେଖାଉଛି।
ଆଲୋ, ମୋ ଚୁଟିଟାକୁ ଉପାଡ଼ି ନେଇଗଲା।
ତ ଭିତର ପଟର କହୁଥିଲେ ଯେ ଛୋଟ ଛୋଟ ସିଟ୍ ଦୁଇଟା ଲଗେଇବା ପାଇଁ। ତାପରେ ମୁଁ ବାପାଙ୍କୁ ମନା କଲି, ନା, ଛୋଟିଆ ସିଟ୍ ଲଗେଇବା କିଛି ଆବଶ୍ୟକ ନୁହେଁ। ଆଉ ସେଠି ମୁଁ ଦେଖିଲି ଯେ ସେମାନେ ଭଲ ତ ଏଇ ଯେଉଁ କୋଲ୍ଡ ଡ୍ରିଙ୍କ ଟ୍ରେରେ ଭଲ ଭଲ ସିଟ୍ ବନେଇକି ଦେଉଛନ୍ତି। ଆଉ ଯେ ସେ ଭାଇ କହିଲେ ଯେ ଯେବେ ଆସିବ, ଫ୍ରିର ଦୁଇଟା କୋଲ୍ଡ ଡ୍ରିଙ୍କ ଟ୍ରେ ନେଇ ଆସିବ, ମୁଁ ଫ୍ରିରେ ବନେଇକି ଦେଇଦେବି। ଆଉ ଯାହା ବି ହଉ, ସେ ଭାଇମାନେ ବହୁତ ଭଲ କାମ କରୁଛନ୍ତି। ଭାଇମାନେ କାମ କରୁଥିଲେ ରାଜୁ ଭାଇ, ଯିଏକି ତାଙ୍କ ମାଲିକ।
ଆଉ ଜଣଙ୍କ ନାଁ ରିକି ଭାଇ।
ରିକି ନା ରକି?
ରିକି ଭାଇ, ରିକି କି ରକି ଭାଇ, ନା ରକି ନୁହେଁ, ରିକି ବୋଧେ। ସେ ଯାହା ବି ହଉ, ସେ ରିକି ଭାଇ ଜଣେ ସିଏ, ଆଉ ଦୁଇ ଜଣ ଭାଇ, ତାଙ୍କ ନାଁ ତ ମୁଁ ଜାଣିନାହିଁ। ଯାହା ହଉ, ସିଏ ପୁରା ଛୋଟ ଛୋଟ କାମକୁ ପୁରା ଗୁରୁତ୍ୱ ଦେଇ କରିଛନ୍ତି। ଆଉ ସେ ଭାଇ କହୁଥିଲେ ଆମର ଭାଇ ଭିଡ଼ିଓ ବନେଇ ଛାଡ଼। ମୁଁ ତ କହିଲି ଭାଇ, ମୋର ସବୁ 30-35 ସବସ୍କ୍ରାଇବ୍, ମୁଁ ଏବେ ଏବେ ତିନି ଚାରିଟା ଭିଡ଼ିଓ ଛାଡ଼ିଛି। କହିଲା ଯାହା ବି ହଉ ଭାଇ, ବନେଇକି ଆମର ନିହାତି ଅପଲୋଡ଼ କରିବ। ଆଉ ତ ସେ ଭାଇମାନଙ୍କୁ ବହୁତ ମାନେ ବହୁତ ବହୁତ thanks. ତ ଏବେ ଆପଣମାନଙ୍କୁ ସାମ୍ନା ପଟଟା ଦେଖାଉଛି। ତ ସାମ୍ନା ପଟଟା ଆମର କାମ ହେଇଛି ପୁରା। ଏଇଟା ଯେ ପାଣି ଫାଣି ଆସିଲେ ଏପରି ମାନେ ପାଣି ପଡ଼ିଲେ ଯେମିତି ପୁରା ନିଗିଡ଼ି ମାନେ ଗଡ଼ିଯିବ। ଯାଉ, ଏଠି ଗୋଟେ ତ୍ରିଶୂଳ ବି ସେ ଯାଉ ବନେଇ ଦେଇଛନ୍ତି।
ଡମ୍ବରୁ।
ହଁ। ଆଉ ସାମ୍ନା ପଟର ମାନେ ଯାଉ ହାଲକା ଫାଲକା ନର୍ମାଲ କାମ ଆମେ କରିଛୁ। ଭାଇ, ପଇସା ଯେଉଁ ଭଳିଆ ଖର୍ଚ୍ଚ କରିବ, ସେଇଭଳିଆ ଆପଣ କାମ ବି ପାଇବ। ଯାଉ, ପଇସା ହିସାବରେ, କାମ ହିସାବରେ ଭଲ କାମ ହେଇଛି। ଆଉ କ'ଣ, ଯେତେବେଳେ ଯାଇକି ତାଙ୍କୁ କହିଲେ ଆମର ଏଇଟା ହୋର୍ଡ଼ିଂ ଫୋର୍ଡ଼ିଂ କାମ ହେବ, ସେ କହିଲେ ଗାଡ଼ି 2 ଦିନ ରଖ। ଆମେ କହିଲୁ ନା, ଆମେ ଏତେ ବାଟରୁ ଆସିଛୁ, 35-40 କିଲୋମିଟର ଦୂରରୁ ଆଇଛୁ, ଆଉ ଆଜି ହେଇପାରିବ ନା ନାହିଁ? ତାପରେ ସେ ତାଙ୍କର ବି ଏତେ କାମ ତ ମାନେ ଏତେ କାମ ବି ନଥିଲା ତାଙ୍କର। ଆଉ ସେ ଭାଇ କହିଲେ ମାନେ ସେ ଭାଇ ସମସ୍ତଙ୍କୁ ପଚାରିକି ବୁଝିଲେ ଯେ ଗୋଟେ ଦିନ ହେଇପାରିବ କି ନାହିଁ। ତ ଆମକୁ ଗୋଟେ ଦିନ ମାନେ ଆମେ ସକାଳୁ 9ରେ ସେ ଦୋକାନ ଖୋଲିଲେ, ଆମେ ଆଇଲୁ 9:30ରେ, ସେଠୁ ବାହାରିଲୁ। ପ୍ରାୟ 12 ଘଣ୍ଟା ଯାଏ ଗାଡ଼ି ସେଠି ଠିଆ ହେଇଥିଲା, ଗାଡ଼ି କାମ ହେଇଥିଲା। ଆଉ ଯାହା ଗୋଟେ ଦିନରେ ଆମକୁ ଦେଇଦେଲେ କାମ କରିକି। ଯାହା ବି ହଉ, ଭଲ କାମ କରିକି ଦେଇ ଦେଇଛନ୍ତି। ଆମେ ତ ଜାଣିନୁ, ଆମର ତ ନୂଆ ଅଟୋ, ଆମେ ଜାଣିନାହୁଁ ଯେ କେଉଁଠି କାମ କଲେ କ'ଣ ହୁଏ। ତ ଆମେ ଦୁଇ ତିନି ଜଣ ଭାଇଙ୍କୁ ପଚାରିଲୁ ଯେ ଆମର କାମ ଏମିତି ହେବ ଗାଡ଼ିର, ଆଉ କେଉଁ ଜାଗାକୁ ଗଲେ ମାନେ ଭଲ କାମ କରୁଛନ୍ତି। ସେ ଦୁଇ ତିନି ଜାଗା ଆମେ ପଚାରିଲୁ। ସେ ଭାଇ ଜଣଙ୍କ, ସେଇ ରାଜୁ ଭାଇ ଯେ ଭଦ୍ରକର, ସେଇ ତାଙ୍କରି ନାଁ କହିଥିଲେ। ତ ଆମେ ସେଇଠୁ ପଚାରିକି ପଚାରିକି ଯାଇଥିଲୁ। ଯାହା ହଉ, କାମ ବି ଭଲ ହେଇଛି। ବହୁତ ବହୁତ ଗାଡ଼ି ବି, ବହୁତ ଲୋକ ବି ଆସୁଛନ୍ତି ସେଇଠିକି କାମ କରିବା ପାଇଁ। ଭାଇମାନେ, ଗାଡ଼ି ଆସିଗଲା। ମୁଁ ତ ଚଲେଇ ନାହିଁ। ଆଇଲେଣି, ମୁଁ ବାଙ୍ଗଲୋରରୁ ଆସିଲେଣି ପ୍ରାୟ 8 ଦିନ ହେବ, ଏପର୍ଯ୍ୟନ୍ତ ମୁଁ ଗାଡ଼ି ଚଲେଇ ନାହିଁ। 7 ଦିନ ହେବ, ହଁ, 7 ଦିନ ହେଇଯିବ ମୁଁ ଗାଡ଼ି ଚଲେଇ ନାହିଁ। ଦେଖିବା, ଚଲେଇବା, ଟିକେ ଟ୍ରାଏ କରିବା। ବାପା ବି ନାହାନ୍ତି, ନହେଲେ ଚଲେଇଥାନ୍ତି, ଟିକେ ଟ୍ରାଏ କରିଥାନ୍ତି ଚଲେଇବା ପାଇଁ। ଆଉ ବାପା ଆସନ୍ତୁ ତଥାପି। ତ ବାପା ଆସିଲା ପରେ ବାପାଙ୍କୁ କହିବି, ବାପା, ମୋତେ ଟିକେ ଚଲା ଶିଖୁଅ, ଦେଖିବା ଟିକେ ଚଲେଇବା। ତାପରେ ମୁଁ ବି ଆଉ 4-5 ଦିନ ପରେ ବାହାରକୁ ପଳେଇବି। ଦେଖ, ଇଏ ଗୋଟେ ଆମର ଏଠି ଶୋଇଛି। ଇଏ ଯୋଉଠି ପାରୁଛି ସେଇଠି ଶୋଇଛି। ହେଇ ହେଇ ହେଇ, କ'ଣ କ'ଣ ମ୍ୟାଉ, କ'ଣ ମ୍ୟାଉ? ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବାସ୍ ଅଟୋର ଯେଉଁ କାମଟା ହେଇଥିଲା ସେଇଟା ଦେଖିବାର ଥିଲା। ତ ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିଛ ଅଟୋ ବିଷୟରେ, କେମିତି ଆମର ଗାଡ଼ି ଭିତର ମାନେ ବାଡ଼ି ଭିତରକୁ ଗାଡ଼ି ଆସିବା ପାଇଁ ବି ଜାଗା ନଥିଲା, ତ ବାଟ କରାହେଲା। ଆଉ ଯଦି ସେଇ ଭିଡ଼ିଓ ମାନେ କେଉଁମାନେ ଯଦି ନ ଦେଖିଛ, ତ ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିଦେବେ। ତ ଆଜି ପାଇଁ ଏତିକିରେ ଧନ୍ୟବାଦ।